ଯଦି ନିଉଟନ ପାଇଲଟ ହେଇଗଲେଣି, ମୁଁ ଗର୍ବିତ। ତାଙ୍କର ଏଜୁକେସନ ମିନିଷ୍ଟର ତ ଗୋଟେ ମଜାକ ଏ ରାଜ୍ୟର। ତାଙ୍କ ଉପରେ ମୁଁ କିଛି କହିବାକୁ, ସେ ଗୋଟେ ଟୋଟାଲ ଗୋଟେ ଜୋକ୍। ସେ ରାସ୍ତାରେ ବି ତାଙ୍କୁ ମାନେ ତାଙ୍କ ନାଁ ନେଲେ ଲୋକ ହସିବେ। ଆଉ ସେ କିଏ ଭାଇ? ସେ ମହାପୁରୁଷ ମାନେ କିଏ ଏ ବହି ଲେଖିଥିଲେ? ଆଉ ସେ ମହାପୁରୁଷ କିଏ ଯିଏ ବହି ଗୁଡ଼ା ଯେତେବେଳେ ମାନେ ଡେଟା ଗୁଡ଼ା କଲେକ୍ଟ ହେଇଗଲା, ବହି ପ୍ରିଣ୍ଟ ହେବା ଆଗରୁ ଯେଉଁ ଅଡିଟ୍ ହେବା କଥା, ସେ ମହାପୁରୁଷ କିଏ?
ପାଠ୍ୟ ପୁସ୍ତକରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅନେକ ତ୍ରୁଟି ବାହାରିଲା, କିନ୍ତୁ ସେ ତ୍ରୁଟିକୁ ନେଇକି ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ସାମାନ୍ୟ ତ୍ରୁଟି, ୟାକୁ ସଂଶୋଧନ କଲେ ମଧ୍ୟ ହୋଇପାରିବ।
ହଁ, ମୁଁ କ'ଣ, ଯଦି ନିଉଟନ ପାଇଲଟ ହେଇଗଲେଣି, ମୁଁ ଗର୍ବିତ। କାହିଁକିନା ମୁଁ ଯେହେତୁ ଗୋଟେ ପାଇଲଟଟେ, ତ ମୁଁ ତ ଚାହିଁବି ନିଉଟନ କ'ଣ, ଆପଣ ମହାତ୍ମା ଗାନ୍ଧୀ, ଶ୍ରୀ ନରେନ୍ଦ୍ର ମୋଦିଙ୍କର ନାଁ ଲେଖି ଦେଇଥାନ୍ତେ, କାହିଁ ଛାଡ଼ିଲେ? ଆଉ ସେ ପାଇଲଟ ବି, ସେ ଭଗବାନ ବି, ସେ ସାଇଣ୍ଟିଷ୍ଟ ବି, ସେ ତ ସବୁ। ଆଉ କ'ଣ, ଆଉ କାହା ନାଁ ଲେଖିବା ହିଁ କିଛି ଦରକାର ନଥିଲା, ଶ୍ରୀ ନରେନ୍ଦ୍ର ମୋଦିଙ୍କ ନାଁ ଲେଖି ଦେଇଥାନ୍ତେ। ଆରେ ଆମ ପ୍ରଧାନମନ୍ତ୍ରୀ ସେ ଅଲ୍ ଇନ୍ ୱାନ୍ ନା, ସବୁ କିଛି ସେ। ତ ଯଦି ପାଠ ଏମିତି ପଢ଼ାଯିବ, କାଲି ସକାଳେ ଫର୍ମୁଲା ଗୁଡ଼ା ମିସପ୍ରିଣ୍ଟ ହେବ, ହିଷ୍ଟୋରିକାଲ ଫ୍ୟାକ୍ଟସ୍ ଗୁଡ଼ା ମିସପ୍ରିଣ୍ଟ ହେବ, ତାପରେ ବିଭିନ୍ନ ମାନେ ଲିଟରେଚର ମିସପ୍ରିଣ୍ଟ ହେବ, ମାନେ ଆପଣ ସାଇକୋଲୋଜି ହଉ, ଇଏ ହଉ, ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ସ ଅଛି, ଜୋଗ୍ରାଫି ହଉ, ଏଇଟା ସବୁରେ ଭୁଲ ଭାଲ ତଥ୍ୟ ଦିଆଯିବ। ତାପରେ ତାର ଯାହା ଆପଣମାନେ ଫ୍ୟୁଚର ଜାଣିବେ ଷ୍ଟୁଡେଣ୍ଟ ମାନେ, କାହିଁକିନା ସ୍କୁଲର ବହି ଗୁଡ଼ା ହିଁ ପ୍ରାୟ ମନେ ରୁହେ, କାହିଁକିନା ସେଇଟା ତୁମ ଫଣ୍ଡାମେଣ୍ଟାଲ୍ସ, ତୁମ ଫାଉଣ୍ଡେସନ୍ ସେଇଟା। ତ ଆପଣ ଯେତେବେଳେ ସ୍ପେଶାଲିଷ୍ଟ ପାଠ ଗୁଡ଼ା ପଢ଼ିବେ, ଯଦି ଆପଣ ମାନେ ସେଇ ଲାଇନ୍ରେ ଚାକିରି କଲେ ତ ସେ ପାଠ ଗୁଡ଼ା ରିଭାଇଜ୍ ହେବ, କିନ୍ତୁ ଯଦି ନ କଲେ, ଆଉ କେଉଁ ସ୍ତର ଲାଇନ୍ରେ ପାଠ ପଢ଼ିଲେ, ତ ଜେନେରାଲି ଏ ପାଠ ଗୁଡ଼ା ଧୀରେ ଧୀରେ ଆମେ ଭୁଲିଯାଉ। କିନ୍ତୁ ସ୍କୁଲରେ ଯେଉଁଗୁଡ଼ା ପଢ଼ୁଥାଉ ସେଇଟା ମନେ ରୁହେ ବହୁତ, କାହିଁକିନା ଛୋଟବେଳୁ ସେଇ ଆମେ ଟ୍ରେନ୍ ନେଇ ନେଇ ଟ୍ରେନିଂ, ବ୍ରେନ୍ଟା ସେଇ ହିସାବରେ ଟ୍ରେନିଂ ନେଇଯାଇଥାଏ। ତ ଯେତେବେଳେ ସ୍କୁଲର ତଥ୍ୟ ହିଁ ଭୁଲ, ସାରା ରାଜ୍ୟ କ'ଣ ଦେଶରେ ଯେତେବେଳେ ସେମାନେ ବୁଲିବେ, ମାନେ ବିଦେଶ ଯିବେ, ବିଦେଶରେ ଯାଇକି ଏଇଭଳି ତଥ୍ୟ ଦେବେ, ଆପଣ କେତେ ଲୋକ ହସା ହେବେ କହିଲେ ଓଡ଼ିଆମାନେ? ମାନେ କିଛି ତାର କିଛି ବୁଝିପାରୁଛନ୍ତି ଆପଣ ତାର ମହତ୍ଵ କ'ଣ? 50 କୋଟିର ବହି ଯଦି ନଷ୍ଟ ବି ହେଇଥାନ୍ତା, ଅସୁବିଧା କ'ଣ ହଉଥିଲା ଭାଇ? ଏଇଟା ଶିକ୍ଷା, ମାନେ ଏଜୁକେସନ୍, ସେଥିରେ ଖେଳ, ପରୀକ୍ଷାରେ ଖେଳ, ଚାକିରି ଏକ୍ଜାମରେ ଖେଳ, ପେପର ଲିକ୍ ସବୁ କରୁଛନ୍ତି, ପାଠ ପଢ଼ାରେ ବି ଲିକ୍। ଆଉ ସେ କିଏ ଭାଇ? ସେ ମହାପୁରୁଷ ମାନେ କିଏ ଏ ବହି ଲେଖିଥିଲେ? ଆଉ ସେ ମହାପୁରୁଷ କିଏ ଯିଏ ବହି ଗୁଡ଼ା ଯେତେବେଳେ ମାନେ ଡେଟା ଗୁଡ଼ା କଲେକ୍ଟ ହେଇଗଲା, ବହି ପ୍ରିଣ୍ଟ ହେବା ଆଗରୁ ଯେଉଁ ଅଡିଟ୍ ହେବା କଥା, ସେ ମହାପୁରୁଷ କିଏ? ମାନେ ତାଙ୍କର କ୍ୱାଲିଫିକେସନ ଭାବ, ଯଦି ଏଇଭଳି ମହାପୁରୁଷ ମାନେ ଏ ବୋର୍ଡର ହାଇଏଷ୍ଟ ସବୁଠୁ ଉଚ୍ଚ ପଦବୀରେ ବସିବେ, ଆଉ ତାଙ୍କୁ ହିଁ ଜଣା ନାହିଁ ପାଠ କ'ଣ, ସିଏ ପାଠ ପଢ଼ଉଛନ୍ତି ସାରା ରାଜ୍ୟକୁ, ତ ଏଥିରେ
ଓଡ଼ିଆକୁ ଦାୟିତ୍ୱ ଦିଆଯାଇଛି।
ଆପଏଣ୍ଟ କଲା ତାଙ୍କର ଏଜୁକେସନ ମିନିଷ୍ଟର ତ ଗୋଟେ ମଜାକ ଏ ରାଜ୍ୟର। ତାଙ୍କ ଉପରେ ମୁଁ କିଛି କହିବାକୁ, ସେ ଗୋଟେ ଟୋଟାଲ ଗୋଟେ ଜୋକ୍। ସେ ରାସ୍ତାରେ ବି ତାଙ୍କୁ ମାନେ ତାଙ୍କ ନାଁ ନେଲେ ଲୋକ ହସିବେ। ତ ବଟ୍ ଡିପାର୍ଟମେଣ୍ଟରେ ତ ଲୋକ ଅଛନ୍ତି, ସେଥିରୁ କିଛି OAS officers ବି ଥିବେ, ତା ତଳ ସ୍ତରର ବି ଥିବେ, ମାନେ ଜଏଣ୍ଟ ସେକ୍ରେଟାରିଜ ହୁଅନ୍ତୁ, ସେ ସ୍ତରର ବି ଥିବେ, ସବୁ ପରୀକ୍ଷା ଦେଇକି କ୍ୱାଲିଫାଏ ହେଇକି କେମିତି ପହଞ୍ଚନ୍ତି। ତ ଏମାନେ ବି କିଛି ଜାଣିନାହାନ୍ତି। ସେ ଯେଉଁ ଟିଚର ମାନେ ବସିଥିବେ, ସିଏ ପୁଣି ବି କିଛି ନା କିଛି ପରୀକ୍ଷା ଦେଇକି ସେଲେକ୍ଟ ହେଇକି ପହଞ୍ଚିଥିବେ ନା, ସିଏ ବି କିଛି ଜାଣିନାହାନ୍ତି। ମାନେ ଆଜିକାଲି ଯୁଗରେ, ଡିଜିଟାଲ ଯୁଗରେ ଗୋଟେ ପଚାରିଲେ ସାଙ୍ଗେ ସାଙ୍ଗେ ତଥ୍ୟ କ୍ଲିୟର। ତ ମୁଁ ଭାବୁଛି ଯେ ଏଇଟା ଖାଲି ବହି ପ୍ରିଣ୍ଟ ଆଉ ତଥ୍ୟର ମିଷ୍ଟେକ୍ ନୁହଁ, ଏଇଟା କମ୍ପ୍ଲିଟ୍ ସିଷ୍ଟମର ଗୋଟେ କୋଲାପ୍ସ ହବାର। ନା କ୍ଲରିକାଲ ରାଙ୍କରେ ଦେଖିପାରିଲେ, ଟିଚର ମାନେ ଦେଖିପାରିଲେ, ସିନିୟର ହେଡମାଷ୍ଟର୍ସ ଦେଖିପାରିଲେ, କମିଟି ଦେଖିପାରିଲା, ନା ତାଙ୍କର ଯେଉଁ ସେକ୍ରେଟାରୀ ମାନେ ଦେଖିପାରିଲେ, ନା ତାଙ୍କ ମନ୍ତ୍ରୀ ଦେଖିପାରିଲେ, ନା ମାନେ କ'ଣ ମାନେ କେହି ଏ ଗଭର୍ଣ୍ଣମେଣ୍ଟର କେହି ନାହିଁ। ତ ଏ ଗୋଟେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଏମାନେ ଯାଉଛନ୍ତି ଯେ ଗୋଟେ କ୍ୟାଲେଣ୍ଡର ଇୟରରେ, ଗୋଟିଏ ବର୍ଷରେ 1800ଟା ମିଷ୍ଟେକ୍ ହେଇଛି। ପୁଣି ସେଟା ପ୍ରିଣ୍ଟ ମିଷ୍ଟେକ୍ ନୁହଁ, ଏଇଟା କମ୍ପ୍ଲିଟଲି ତଥ୍ୟ ହିଁ ଦିଆହେଇଛି ଭୁଲ, 1800, ଯେଉଁଟାକି ଆଜିର ନ୍ୟାସନାଲ ଟିଭିରେ କମେଡ଼ିଆନ୍ସ ମାନେ ବି କମେଣ୍ଟ କରୁଛନ୍ତି, ନ୍ୟାସନାଲ ଟିଭିରେ ଆଙ୍କର ମାନେ କହିଲେଣି। ଗୋଟେ ଇଣ୍ଟରନ୍ୟାସନାଲ, ମୁଁ କାଲି ହିଁ ଦେଖିଲି, ଗୋଟେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଗୋଟେ ମାନେ ସିଏ ଆ ଉପରେ ହାସ୍ୟାତ୍ମକ ଗୋଟେ ଗୋଟେ ତିଆରି କରି, ଗୋଟେ ସୁନ୍ଦର ଭାବେ ତିଆରି କରିକି ତାକୁ ମାନେ ଲୋକ ଏମିତି ହସୁଛନ୍ତି, ମଜାକ ଉଡ଼ାଉଛନ୍ତି ଆମ ରାଜ୍ୟ ଓଡ଼ିଶା ଉପରେ। ଏମିତି ବି ହେଇପାରିବ ଏ ଯୁଗରେ। ତ ଶ୍ରୀ ମାଝୀ କିଛି କୁହନ୍ତୁ। 50 କୋଟି 100 କୋଟି ଟଙ୍କା ଆମର ନଷ୍ଟ ହେଇଥାନ୍ତା, କିନ୍ତୁ ଆପଣଙ୍କ ସମ୍ମାନଟି ରହିଥାନ୍ତା ଯଦି ୟାକୁ ରିଜେକ୍ଟ କରିକି ରିପ୍ରିଣ୍ଟ କରିଥାନ୍ତେ, କିମ୍ବା ଯଦି ବି ଏଇଟା ପବ୍ଲିଶ ହେଇକି ଡିଷ୍ଟ୍ରିବ୍ୟୁଟ୍ ହେଇଗଲା, ଆପଣ ନୂଆ ଖାତା ବହି ପ୍ରିଣ୍ଟ କରିକି ଆଉ ଥରେ ତାକୁ ରିପ୍ଲେସ୍ କରିଥାନ୍ତେ। ଅଧିକାରୁ ଅଧିକା 50-100 କୋଟି ଯାଇଥାନ୍ତା। ଯଦି ମଦ ବେପାରରୁ, ଅବକାରୀ ବେପାରରୁ ହଜାର ହଜାର କୋଟି ଟଙ୍କା ଆପଣ କମେଇ ପାରୁଛନ୍ତି, ସେଇଥିରୁ 100 କୋଟି କି 50 କୋଟି ଯାହା ବି ଆପଣଙ୍କର ଲସ୍ ହେଇଛି କି ଲସ୍ ହେବାର ସମ୍ଭାବନା ଅଛି, ଟ୍ରାନ୍ସଫର୍ କରିଥାନ୍ତେ। କିଛି ତ ଆପଣମାନେ ଠିକ୍ କରିବାକୁ ଚେଷ୍ଟା କରନ୍ତୁ। ଯଦି ଭୁଲ ହେଇଯାଇଛି, ଠିକ୍ କରି ତ ହେବ। ଆରେ, ଶିକ୍ଷାକୁ ମଜାକ କରନ୍ତୁନି, ଶିକ୍ଷାକୁ ଗୋଟେ ସିରିୟସଲି ନିଆଯାଉ। ଆଉ ରେଜିଗ୍ନେସନ୍ ମାଗି ମାଗି ଆମେ ଥକିଗଲାଣି ନା। ସେଣ୍ଟ୍ରାଲ ଏଜୁକେସନ୍ ମିନିଷ୍ଟର ରେଜିଗ୍ନେସନ୍ ଦେଉଛନ୍ତି ନା ଏଠାର ଏଜୁକେସନ୍ ମିନିଷ୍ଟର ସିଏ ରେଜିଗ୍ନେସନ୍ ଦେବେ। ତ ଆର ଖାଲି ଉପାୟ ହେଉଛି ଆର ଆମେ ଯଦି ୟାକୁ ଠିକ୍ କରିବାର ଅଛି, 2029ରେ ଭୋଟ ଏମିତି ଦିଅନ୍ତୁ ଯେ ଆଙ୍କୁ ଠିକ୍ ସବକଟି ମିଳୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।